ପଞ୍ଚାୟତ ଭଳି ପୌର ନିର୍ବାଚନରେ ବି ବାଧ୍ୟତାମୂଳକ ହେବ ସତ୍ୟପାଠ ଦାଖଲ। ପ୍ରାର୍ଥୀଙ୍କୁ ଦେବାକୁ ହେବ ସଠିକ ସମ୍ପତ୍ତି ତାଲିକା, ଅପରାଧ ମାମଲା ଓ ଶିକ୍ଷାଗତ ଯୋଗ୍ୟତା ତଥ୍ୟ। ଭୋଟିଂ ବେଳେ କର୍ପୋରେଟର ସହ ମେୟର, ପୌରାଧ୍ୟକ୍ଷଙ୍କ ପାଇଁ ରହିବ ଅଲଗା ଇଭିଏମ୍। ପଞ୍ଚାୟତ ପ୍ରଚାରରେ ମାଳ ମାଳ ହେଭି ୱେଟ୍। ଗାଁ ଗାଁ ବୁଲି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗୁଛନ୍ତି ତିନି ପ୍ରମୁଖ ଦଳ। ବିଜେପି, ବିଜେଡି ଓ କଂଗ୍ରେସର ଟାଣୁଆ ନେତା। ଭର୍ଚୁଆଲ ରାଲିରେ ବି କର୍ମୀଙ୍କୁ ମନ୍ତ୍ର ଦେଉଛନ୍ତି ତୁଙ୍ଗ ନେତା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ରାଜଧାନୀର ଯୁବ ମଡେଲ ଆତ୍ମହତ୍ୟା ମାମଲାରେ ଘନଉଛି ବିବାଦ। ସୁଇସାଇଡ୍ ନୋଟ୍ ଓ ଭାଇରାଲ ଅଡିଓରେ ପ୍ରତାରଣା ପ୍ରମାଣ ସତ୍ତ୍ୱେ କାହିଁକି ଆକ୍ସନ ନେଉନି ପୋଲିସ? ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ମା ଓ ଭଉଣୀ। ଡିସିପିଙ୍କୁ ଭେଟି ନ୍ୟାୟ ମାଗିଲେ ସପରିବାର। କରୋନା କାଳରେ ବଢ଼ିଛି ଋଣ ବୋଝ ସାଙ୍ଗକୁ ବେରୋଜଗାରୀ। ଚାପଗ୍ରସ୍ତ ଯୋଗୁଁ 3 ବର୍ଷରେ ଦେଶରେ 25,000ରୁ ଅଧିକଙ୍କ ଆତ୍ମହତ୍ୟା ନେଇ ସଂସଦରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ତଥ୍ୟକୁ ନେଇ ଚିନ୍ତା। ବିଶେଷଜ୍ଞ କହିଲେ ଅଧିକ କର୍ମନିଯୁକ୍ତି ସୃଷ୍ଟି ସମାଧାନର ବାଟ। ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ପିନ୍ଧିବାକୁ ଜିଦ୍ ଧରିପାରିବେନି ଛାତ୍ରଛାତ୍ରୀ। କର୍ଣ୍ଣାଟକ ହିଜାବ ବ୍ୟାନ୍ ମାମଲାର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ବନ୍ଦ ଥିବା ସ୍କୁଲ କଲେଜ ଖୋଲିବାକୁ ପରାମର୍ଶ। ସୋମବାର ପରବର୍ତ୍ତୀ ଶୁଣାଣି। ୟୁପି ବିଧାନସଭା ନିର୍ବାଚନ ପାଇଁ ହେଲା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ସନ୍ଧ୍ୟା 6ଟା ସୁଦ୍ଧା 57%ରୁ ଅଧିକ ମତଦାନ ସୂଚନା। ଯୋଗୀ ସରକାରର ନଅ ମନ୍ତ୍ରୀଙ୍କ ସହ 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କଲେ 2 କୋଟି 27 ଲକ୍ଷରୁ ଅଧିକ ଭୋଟର। ଏବଂ ଦ୍ରୁତ ଗତିରେ ଖସୁଛି କରୋନା। ଦେଶରେ 2 ସପ୍ତାହରେ 20ରୁ 4%କୁ ଖସିଲା ପଜିଟିଭିଟି ହାର। ଏଣେ ରାଜ୍ୟରେ 1,500 ତଳେ ଦୈନିକ ସଂକ୍ରମଣ। ଅନ୍ତର୍ଜାତୀୟ ବିମାନ ଯାତ୍ରା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ୍।